ହ୍ୟାଲୋ, ହାଇ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦ ୟମି ବ୍ଲଗର। ଆସନ୍ତୁ ମିଶିକରି ଭଜା କରିବା। ବନ୍ଧାକୋବି ଖାଆନ୍ତି କି ନାହିଁ କହିବେ, କାହିଁକିନା ଏଇଟା ଅଡ୍ ସିଜିନ୍ର ବନ୍ଧାକୋବି। ଆପଣମାନେ ଖାଉଛନ୍ତି କି ନାହିଁ? କ'ଣ କରିବା, ପରିବା ଯାହା ମିଳୁଛି ତାହା ଖାଇବା କଥା। ମୋ ହଜବେଣ୍ଡ ଆସିଗଲେଣି ଡ୍ୟୁଟିରୁ ଏବେ। ଦେଖା ମୋ ବଡ଼ ଝିଅର ଗୋଡ଼ ଖଣ୍ଡିଆ ହେଇଯାଇଛି, ସେଥିପାଇଁ ଆଜି ନା ସକାଳୁ ଆକ୍ଚୁଆଲି ଛାଡ଼ିବା କଥା, ବ୍ଲଗିଂ କରିବା କଥା, କିନ୍ତୁ କରିପାରିଲିନି। ଝିଅର ଗୋଡ଼ ଟିକେ ଖରାପ ହେଇଯାଇଛି, ତାକୁ ଟିକେ ଇଏ କରୁଛି। ଆଉ ଚାଲ ଭଜା କରିବା, ରୁଟି କରିବା। ମୁଁ ବନ୍ଧାକୋବି ମୋର ହେଇ ଆସିଲାଣି, ମୁଁ ଦେଖେଇ ପାରିଲିନି। ଆଉ ଏପଟେ ପଠା ବି କରିଦେଲିଣି, ଆଉ ସାଲାଡ଼ ବି କାଟି ସାରିଲିଣି। ରାତିରେ ହବ ଯଦି କାବୁଲି ଚଣାଟା କରିବି ବୋଲି ଭାବୁଛି। ଛୋଲେ ବଟୁରା ଛୁଆ ଖାଇବେ କହିଲେ ତ ଖାଲି ସକାଳେ ନହେଲେ ନାସ୍ତାରେ କରିବି। ଆଜି ସକାଳେ ବର୍ଷା ଆସିପାରେ, ଲୁଗା ସବୁ ବାହାରେ ଶୁଖେଇଛି ସମସ୍ତଙ୍କର। ଆଉ ମୋ ପଠା ବି ଚାଲିଛି, ଆହୁରି ଅଛି, ଏକ ଅଛି ଆହୁରି ବନେଇବା ପାଇଁ। ବନେଇ ସାରିଲା ପରେ ହଜବେଣ୍ଡ ଯାଇଛନ୍ତି ଗାଧେଇବା ପାଇଁ, କହିକି ଗଲେ ଭଲ ଭାବରେ ରୋଷେଇ ହେବ, ଭଜାଟା ଭଲ ଭାବରେ କରିବ। କହୁଛନ୍ତି ବର୍ଷା ଆସିଗଲାଣି, ଆଣିବୁ ଯା ବାହାରୁ କପଡ଼ା। ଆଉ କହୁଛନ୍ତି ଭାରିରୁ ଭାରି ବର୍ଷା ଲେଖା ହେଇଛି ୱେଦରରେ। ଏମିତି ଚାଲିଛି। ଏମିତି ପଠାଟା ବନେଇ ସାରିଲା ପରେ ନେଇ ଆସିବି। ଆଉ ଆଜି ଶନିବାର, କିଛି ବି କରୁନି। ଶନିବାର କିଛି ବି କରୁନି, ସାଧାରେ ସବୁ କରୁଛି। ସିମ୍ପଲ୍ ଖାଇବା ଦିନ ବେଳେ, ଆଉ ଦିନ ବେଳେ ତ ରୁଟି ହିଁ ଖାଉ। ତ ଆଜି ପଠା ବନେଇଦେଲି ଶନିବାର। ଆଜି ପିଆଜ ରସୁଣ କରୁନି ଯେହେତୁ ଟିକେ ଭଲ ଲାଗିବନି ରୁଟିଟା ନା, ତରକାରୀ ଫରକାରୀ ଟିକେ ଭଲ ଲାଗିଥାନ୍ତା। ତ ସେଇଥିପାଇଁ ଖାଲି ପିଆଜ, ବିନା ପିଆଜ ରସୁଣରେ ଆଜି ଭଜା କରୁଛି। ଆଉ ଏଇଟା ପଠା ବି ସେକା ଚାଲିଛି। ମୁଁ କଢ଼େଇରେ କରୁଛି, କାହିଁ ପ୍ରଥମରୁ କୁହେ ମୋତେ ନା ତାୱାଟା ବହୁତ ମୋଟା ଅଛି, ଦେଖୁନାହାନ୍ତି, ବହୁତ ହେଭି ବି ଅଛି ପୁରା, ଯେଉଁଟାକି ଖାଲି ଚକୁଳି କରେ ଏଥିରେ, ଚକୁଳି ବିରି ଚକୁଳି କରେ, ଆଉ ଏଇଥିରେ ଇଏ କରେନି। ଆମ ପଟେ ଦୁଇ ପ୍ରକାର ଚକୁଳି ହୁଏ, ଗୋଟେ ଛିଲକା ହୁଏ, ଛିଲକା କୁହନ୍ତି ପ୍ଲେନ୍, ଯେଉଁଟାକି ଖାଲି ଚାଉଳ ଟାରେ କରନ୍ତି ଯେଉଁଟା, ସେଇଟାକୁ ଖାଲି ଛିଲକା କୁହନ୍ତି। ଆଉ ବିରି ଚକୁଳି ମୁଁ କେବେ ବନେଇଲେ ଦେଖେଇବି ନିଶ୍ଚିତ ଭାବେ। ଆଜି ଭାବିଲି କି ସେୟାର କରିବି ସକାଳ ରୁଟିନଟାକୁ, କିନ୍ତୁ କରି ହିଁ ପାରିନି, ଛୁଆ କାମ, ଛୁଆ ଘର ଯେହେତୁ। ମୁଁ ଆଉ ଗୋଟେ ଖାଇଲା ବେଳକୁ ପୁରା କମ୍ପ୍ଲିଟ୍ କରି ଦେଖାଉଛି କେମିତି ଖାଉଛି, ଛୁଆମାନଙ୍କୁ ବି ଆଜି କେମିତି ଖୁଆଉଛି ସବୁ ଦେଖେଇବି। ସେତିକି ପର୍ଯ୍ୟନ୍ତ ବାବା। ଖାଇବା ପାଇଁ ବାଢ଼ୁଛି, ସବୁ ଚିଲେଇଲେଣି। ଖାଇବା ପାଇଁ ବାଢ଼ୁଛି, ହଜବେଣ୍ଡ ପୁରା ମୁହଁ ଫୁଲା ହେଇଛି। ମୁହଁ ଫୁଲେଇବାଟା ମୁଁ ଟିକେ କରିପାରିଲିନି। ସେତେବେଳେ ବର୍ଷା ବି ବହୁତ ଜୋରଦାର ବର୍ଷା ହେଲା, ମୋ ଲୁଗା ଓଦା ହେଇଗଲା। ହଜବେଣ୍ଡକୁ ଖାଇବା ପାଇଁ ଦେଇ ଆସିଛି, ତାପରେ ଛୁଆମାନଙ୍କୁ ଖାଇବାକୁ ଦେଖାଉଛି। ଅଧିକ ଆମେ ଖାଇସାରିଲୁଣି, ଆଉ ବହୁତ ଜୋରସେ ବି ଭୋକ ହେଲାଣି। 2:30ରୁ ପାର ହେଇଗଲାଣି ନା, ବହୁତ ଜୋରସେ ଭୋକ ହେଲାଣି। ଯଦି ମୋର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ନମସ୍କାର, ବାଏ।